A few moments later.
Te bag ପତ୍ର କ'ଣ ରେଡ଼ି କରୁଛ?
ଯିବି ଘର ଦ୍ୱାର ଛାଡ଼ିକି।
କୁଆଡ଼େ ଘର ଦୁଆର ଛାଡ଼ିକି ପଳେଇବ?
ଯୁଆଡ଼େ ଇଚ୍ଛା ହବ।
ଯୁଆଡ଼େ
ଇଚ୍ଛା ହବ।
ଯୁଆଡ଼େ ଇଚ୍ଛା ମାନେ କୁଆଡ଼େ କହୁନା, କୁଆଡ଼େ ଯିବ ଆଜି? ସରି ସରି, କାଲି କୁଆଡ଼େ ଯିବ ତମେ? କୁଆଡ଼େ ବାହାରିଛ?
ମୁଁ ଯିବି। ତମେ କହୁନ, ତମେ ଜାଣିନ ତ, ତମେ ତ ନବ।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିବୁ କାଲିକି। ଯିବାର ଅଛି, ଗୋଟେ କାମ ଗୋଟେ ଅଛି, ଆଉ ସେଥିପାଇଁ ଆମେ ଜୟପୁର ଯାଉଛୁ। ଏକ, ଦୁଇ, ତିନି, ଚାରି, ଚାରି ଜଣ ମିଶିକି ଯିବୁ। ଏ ପାଞ୍ଚ ଜଣ, ସରି, ମୋତେ ଛାଡ଼ି ଦେଇଛି ଦେଖେ, ସେଇଟା ପାଇଁ ମୁଁ କହିଦେଲି ପିଲା ଯାକ। ସେଥିପାଇଁ ସ୍ୱାତି ରେଡ଼ି କରୁଛନ୍ତି। ରାତି 12ଟା ହେଲାଣି, ଶୁଅ ବୋଲେ ନାଇଁ ବୋଲୁଛି, ନାଇଁ ନାଇଁ, କାଲିକି ଆହୁରି କିଏ ଧାଁ ଧୁପଡ଼ ହେବ, ସେଥିପାଇଁ ମୁଁ ଆଜି
ଆଗରୁ ରଖିଦେଇଥିଲେ କାଲିକି ଆଉ ଏକ୍ସଟ୍ରା କ'ଣ ମନେ ପଡ଼ିଲେ ରଖିହବ। କାଲି ସବୁ ରଖିବ ବୋଲେ ଅଡ଼ା ଛାଡ଼ିକି ଯିବାର ହବ।
ମମି, ପାଉଡର ଧର।
ପାଉଡ଼ର ପୁଣି ଧରିଦିଅ ହେ।
ପାଉଡର ନ ଧରିଲେ ସେଠି ମେକଅପ୍ ହବ ନା।
ବାପାରେ!
ମେକଅପ୍ ହେଇକି ପୁରା ସଜବାଜ ହେଇକି ହିରୋଇନ ପୁରା ଦେଖାଯିବ।
ହଁ।
ମମି, କୁଆଡେ ଗଲା ପରେ ମେକଅପ୍ ନେବା ପାଇଁ ହବନି କି? ତମେ ନବନି?
ଏ ସତେ, ଦୁଇଟା ବହି ପାଖ, ଦୁଇଟା ବହି ଧରିତ ହେଲା, ଆର ପାଇଁ ଗୋଟେ, ତା ପାଇଁ ଗୋଟେ।
ଆମର ଏକ୍ଜାମ ସରିଗଲା।
ହୁଁ, ଆଉ ପାଠ ତ ନାହିଁ, ସରିଗଲା ପୁରା ଜୀବନ ସାରା ଆଉ।
କଲରଟା ଦେଖିଲେ ଭଲ।
ସ୍ୱାତି, ମୋତେ ଏ ବିଷୟରେ ଜଣା ନାହିଁ, ମୁଁ କେବେ ଲଗଉନି, ମୋତେ ପଚାରନା ତା ବିଷୟରେ।
ଦେଇଛି। ହଁ, ଆଉ ନ ଲଗେଇଦେବି ହେଲେ।
ଛୁଆ କେମିତି ଶୋଇ ଦେଖ।
ଶୁଆ ନାହିଁ, ଛୁଆ ସିଏ।
ଏ ଛୁଆ କହିଲି।
ଶୁଆ ଶୁଆ ହଉଛ।
ଇଏ ଦେଖ, ଆଖି ବନ୍ଦ କରୁଛି ସିନା, ବେଳେ ବେଳେ କାଢ଼ିକି ଅନଉଛି ହେଲା। ମାନେ ରାତି 12ଟା, ଘଣ୍ଟେ ଘଣ୍ଟେ ହେଲାଣି ଏବେ। କେତେ ଟଙ୍କା? 700 750 ଟଙ୍କା।
50 ଟଙ୍କାଟେ କମ୍। ମାତ୍ର 5 ml ହେଲା।
କ'ଣ କହିଲୁ?
ସେଇଟା ତ 750।
ହୁଁ।
ଏଇଟା 330, ଟଙ୍କାଟେ କମ୍।
330 ଟଙ୍କା।
330, 330।
ପୁଅ ପିଲାକ ବଢ଼ିଆ, ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ହେଲେ ସରି, ଏତେ ଧନ୍ଦା ନାହିଁ। ଜୟପୁର ଯିବ ବୋଲିକି କେତେ ଧନ୍ଦାରେ କରୁଛ ତମେ? ହାଁ।
ଆଉ ନ ରଖିଲେ ପରେ ମୁଁ କା ହଇରାଣ ହେବି। ସେଦିନ ସେ ଶୋଇଛି ସେତିକି ଭିତରେ। କାଲି ଯଦି ଦିନ ତମାମ ଶୋଇବନି, ମୁଁ ରଖିପାରିବିନି। ସେଇଥିଲାଗି ଆଗୁଆ ରଖିଦେଲେ ଭଲ।
ବଢ଼ିଆ କାମ କରୁଛ ଆଉ ନାଇକି? ବାପା, ରାତିରେ ଉଠିବୁନି ହେଲା, ମୁଁ ତୋତେ କହିଦେଇଛି।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ନାଇଟ୍ ଡ୍ୟୁଟି ଆରମ୍ଭ ହେଇଯାଇଛି ଆମ ସ୍ୱାତିର। ଆଉ ସ୍ୱାତିଟା ଭିଡ଼ିଓ କରିଥିଲା ମୋତେ ଦେଖିବା ପାଇଁ, ଆଉ ମୁଁ ଏଇଟା ଭିଡ଼ିଓଟା ସେୟାର କରୁଛି ଆପଣମାନଙ୍କୁ ସମସ୍ତଙ୍କୁ।
ହଁ ବାବା।
ମୁଁ ଏଠି ଶୋଇଛି, ମୋତେ ଚାରି ପାଞ୍ଚ ଥର ଜୁମ୍ କରି ଦେଖାଉଛି। ବାବୁ ଇଆଡ଼େ ମୁଣ୍ଡ ହଲଚଲ ହଲଚଲ କରୁଛି। ଇଏ ରାତି ଯାକ, ରାତି ହେଇଗଲେ କ'ଣ ହେଉଛି କ'ଣ ନା ମୁଁ ତ କିଛି ବୁଝିପାରୁନି। ଇଏ ଟୋଟାଲ୍ ଶୋଉନି ହେଲା। ଆଉ କିଏ ଯଦି କ'ଣ ମେଡ଼ିସିନ ଫେଡ଼ିସିନ ଜାଣିଥିବେ ବୋଲେ କମେଣ୍ଟ ଦ୍ୱାରା ଜଣାଇବେ। ଇଏ ନ କାନ୍ଦିକି କେମିତି ଭଲରେ ଭଲରେ ଶୋଇବ ସେଇଟା ଜାଣିଛନ୍ତି ବୋଲେ ମେଡ଼ିସିନ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ବାବୁ ତ ଦେଖ, ତାର ମୁଣ୍ଡ ଖାଲି ଏମିତି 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 ଛଟପଟ ଛଟପଟ ଖାଲି ହେଉଛି।
ମୁଁ ଖାଲି ଟାଇମ୍ ଟୁ ଟାଇମ୍ ଦେଖାଉଛି ଯେ ସେ କେତେ ଟାଇମ୍ ଚେତା ରହୁଛି।
କ'ଣ?
ମୁଁ ଖାଲି ଟାଇମ୍ ଟୁ ଟାଇମ୍ ଭିଡ଼ିଓ କରି ଦେଖାଉଛି ଯେ ସେ କେତେ ଟାଇମ୍ ଚେତା ରହୁଛି।
ମାନେ ଏଇଟା ଆଗରୁ ଆହୁରି ବି ଚେତା ଥିଲା।
4ଟାରୁ ଉଠିଛି ସିଏ ଆକ୍ଚୁଆଲି।
ତ 4ଟାରେ ଉଠୁଛି?
ତାକୁ ମ୍ୟାନେଜ୍ କରି କରି ମୁଁ ଭିଡ଼ିଓ କରିବା ଭୁଲ ଯାଇଥିଲି। ତାପରେ ମୁଁ କହିଲି ନାଇଁ, କହୁଛନ୍ତି କ'ଣ ଉଠୁନି କାନ୍ଦୁନି ବୋଲିକି ତମେ ବିଶ୍ୱାସ କରୁନଥିଲ ନା।
ନାଇଁ ନାଇଁ, ବୋଲେ ଟିକେ ଟିକେ ଉଠୁଛି ବୋଲେ ଏମିତି ହେବ ବୋଲି କାହାକୁ ଜଣା ମୁଁ।
ପୁରା 4ଟାରୁ ଉଠିଲା ମାନେ 7ଟା ଯାଏଁ ସେ ପୁରା 6ଟା ବେଳୁ ଶୋଇଛି ନା, ଏ 6ଟା 10 ବେଳକୁ।
ବୋଲେ ଖେଳେ ହଁ ହଁ ହଁ
ଆଉ ଥରେ 6ଟା 20 ବେଳକୁ ଉଠି ପଡ଼ିଲା।
ହେଲେ ଖେଳିବା ପାଇଁ ଉଠି ପଡୁଛି ନାଇଁ କି?
କୋଉଠି ଖେଳିବା ପାଇଁ ଉଠିକି କାନ୍ଦୁଥାଉଛି।
ଆଉ ମୁଣ୍ଡ ଲଡ଼ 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 କରୁଛି।
ହଁ, ସେଇଟା କୂଳରେ ରହିଲେ ଖେଳୁଛି, ତଳେ ରହିକି ଖେଳିଲେ ସିନା କିଏ ହେଲେ ଶୋଇବ ତାକୁ ଯୋଉ ଦେଖିକି ହେଲେ।
ହଁ କି?
ଆଉ ସେ କୂଳରେ ଆସିକି ଶୋଇବ ବୋଲେ ଖେଳିବ ବୋଲେ ହବ।
ଦେଖ, ଏବେ 5ଟା 25 ହେଇଗଲାଣି।
ହୁଁ।
ହେଲେ ତମେ ସବୁ ପୁରା ଭିଡ଼ିଓ କରୁଛ କି ହେଲେ?
ମାନେ ଟାଇମ୍ ଟୁ ଟାଇମ୍ ଭିଡ଼ିଓ କରୁଛି, କେତେ ସାଙ୍ଗେ ଟାଇମ୍ ସେ ଚେତା ରହୁଛି ଦେଖେଇବା ପାଇଁ ତମକୁ।
କି ବାଦା, ଛୋଟ ବଡ଼ କାନ୍ଦିଲେ କାନ୍ଦିବାର ଆରମ୍ଭ କଲା ଦେଖନ୍ତୁ। ମାନେ କ'ଣ କହିବି ବାବୁକୁ, କ'ଣ ମେଡ଼ିସିନ କିଏ ଯଦି ଜାଣିଥିବେ ବୋଲେ, ମାନେ ଆମେ ତ ଜାଣିନୁ ମେଡ଼ିସିନ, ମାନେ ପିଲା କାନ୍ଦିଲେ ମେଡ଼ିସିନ ଯଦି ଜାଣିଛନ୍ତି କମେଣ୍ଟ ଦ୍ୱାରା ଟିକେ ଲେଖିଦେବେ, ଆମେ ସେଇଟା ୟୁଜ୍ କରିବା। କାରଣ ରାତି ଯାକ ଆମେ ଏବେ ପିଲାକୁ ମାସେ 15 ଦିନ କି 18 ଦିନ ଖଣ୍ଡେ ହେଲାଣି ଶୋଇପାରୁନୁ ଆମେ, ବାୟା କରିଦେଉଛି। ସାଇଲେଣ୍ଟ ରହୁଛି, କାର କାନ୍ଦୁଛି। ଏଇଟା କିସ୍ କରୁଛି? ମୁଁ କ'ଣ କରୁଛି? ମୋତେ କିଛି ମନା, ଶୋଇଥିଲି ନା, ଶୋଇ ଉଠିଥିଲି ମୁଁ।
ତମେ ଶୋଇଛ ବା।
ଗୋଡ଼ ହାତ ଟେକିକି।
ହୁଁ, ସେମିତି ଶୋଇଛ, ମୁଁ ସେମିତି ଜଗିଥାଉଛି।
ହେଲା, ମ୍ୟାଡ଼ାମ୍ ଆଜି ଜଗିଥିଲେ ତ ସେ ଭିଡ଼ିଓ। 6ଟା 10 ହେଇଗଲାଣି ଦେଖନ୍ତୁ ଏପଟ।
6ଟା 10 ବେଳେ ଫାଇନାଲି ଶୋଇଲା। କିନ୍ତୁ ଆହୁରି 6ଟା 20 ବେଳୁ ଆଉ ଥରେ ଉଠି ପଡ଼ିଲା।
ହଉ କି?
ସେଇଟା ଆଉ ମୁଁ ଭିଡ଼ିଓ କରିନି, କେତେ କରିବ?
6ଟା 20 ଆହୁରି ଉଠି ପଡ଼ିଲା। ଓ।
ତ ଓ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ବି ପୁରା ରେଡ଼ି ହେଇଗଲାଣି ଆଉ ଆମେ ସମସ୍ତେ ବାହାରି ପଡ଼ିଲୁ କୋରାପୁଟ। ତ କୋରାପୁଟ ଯିବୁ ଏବେ। ଆଉ ସ୍ୱାତି ବି ସାଙ୍ଗରେ ବାହାରି ପଡ଼ିଲେଣି। ଚାବିଟା କାଢ଼ନ ନା? ଚାଲ।
ସେଠିକି ଅଛି।
ହଁ, ମୁଁ କାଢ଼ି ଦେଉଛି। ବାବୁ ବି ବାହାରିଲେଣି, ପିଲା ଦୁଇଟା ବି ଗାଡ଼ିରେ ବସି ପଡ଼ିଲେଣି। ଯିବା। Going to the
Jaipur.
Koraput, going to the ଚାଲ।
Koraput.
ପିଲା ପାଇଁ ଡ୍ରେସ୍।
50 ଟଙ୍କା ଗାଡ଼ିରେ ଥିଲା, କାଢ଼ି ଦେଇଛି। କହିଲେ ତୁ ଖାଲି 50 ଟଙ୍କାରେ କେଉଁ ଡ୍ରେସ୍ ମିଳିଯିବ ଲୋ, ଚଡି ଗୋଟେ ମିଳିବନି।
ତ ସେଠି 200 ଟଙ୍କା ନା 500 ଟଙ୍କା କହିଲେ, ତମେ ତ ହଁ କହିଲ, ତାପରେ ନେଇଗଲ। ମତେ ଦିଅ ଏବେ ଶୀଘ୍ର ଦିଅ, ନହେଲେ ପକେଟରୁ କାଢିକି ଝିକି ନେଇଯିବ।
ହେ ଯା ସାଡ଼େ, ସବୁବେଳେ ପଇସା। ଏ ଓ ତଳକୁ ଓହ୍ଲେଇବାର ନାହିଁ, ତଳକୁ ଓହ୍ଲେଇବାର ନାହିଁ। ଜୟ ମା ମଙ୍ଗଳା ମା।
ଜୟ ମଙ୍ଗଳା।
ହଁ, ଚାଲ।
ବିରିୟାନୀ।
ଜୟ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ସାଙ୍ଗରେ ଆସିଛି ରାମ।
ଡିପ୍ସି ଆଇଲେ ନାଇଁ, ଡିପ୍ସି ଆସିଲେ ହେଲେ ପଛଆଡ଼େ ହେଇଯିବ ପଡ଼ିବାକୁ ଯେ ବାବୁ ନ ଶୋଇଥିଲେ।
ଆମେ ପାଞ୍ଚ। ତି ଆରେ କ'ଣ କରୁଛ?
ହଁ।
କୁଆଡ଼େ ଯାଉଛ?
ମୁଁ ବାବୁକୁ ଧରି ଗାଡ଼ିରେ ବସିଛି ଆଉ ଲଙ୍ଗ ଡ୍ରାଇଭରେ ଯାଉଛି।
ହଁ, ଲଙ୍ଗ ଡ୍ରାଇଭ୍ରେ କ'ଣ ଖାଇଛ ନାଇଁ?
ବାଟେ ମାରିଛି ସଙ୍କିଏ।
ବାପା।
ଡାଲି, ଭାତ, ଟମାଟୋ ଖଟା, ଛତୁ।
ହଁ, ମିଷ୍ଟି ମାମା, ତମେ ତ ଚକପିଡ଼ା ମାରିକି ବଇଛ ଏଠି।
ଏ ବେଡଟା ପଡୁଛି ରେଡି।
ଆମକୁ ନେଇକି କାର ଛାତ ଉପରେ ବଇଲା ଭଳିଆ ଲାଗୁଛି।
ହଁ, ଓ ହେଲା ବେ।
ଏଇଠି ତଳେ ବସୁଥିଲୁ, ରୋଡ ଦେଖା ଯାଉନଥିଲା। ଏବେ ପୁରା ଦେଖିବିନି ବୋଲେ ହେଲେ ଆଖିଟା ସିଆଡେ ଯାଉଛି।
ସତେ କି?
ମଜା ଲାଗୁଛି ବାह।
ହଁ, ମଜା ଲାଗୁଛି।
ଆକ୍ଚୁଆଲି ଆମେ ଯାଉଛୁ ଜୟପୁର। ଜୟପୁରରେ ଗୋଟେ ଇଭେଣ୍ଟ ଅଛି ଆଉ ଆଶା କରୁଛି ଯେତିକି ଜୟପୁରବାସୀଙ୍କ ପାଖରେ ଯଦି ଏଇ ଭିଡ଼ିଓଟା ପହଞ୍ଚିଛି, ତାହେଲେ ନିହାତି ସଣ୍ଡେ ଦିନ ହେଲୋ ଜୟପୁରରେ ଆସିକି ଉପସ୍ଥିତ ହେବେ ଆଉ ସମସ୍ତେ ମିଶିକି ମଜାମସ୍ତି କରିବା, ନାଇଁ କି?
ଏଠି ବୁଝିଛନ୍ତି ନା ପୁରା।
ଓକେ ମିଷ୍ଟି ମା, ଏନ୍ଜୟ କରିବୁ ତ?
ବହୁତ ଏନ୍ଜୟ କରିବି।
ରାୟଗଡ଼ା ରେଲୱେ ଷ୍ଟେସନରେ ଆସିକି ଆମେ ପହଞ୍ଚିଗଲୁ। ଏବାଟ ଅଲଗା ବାଟର ରାସ୍ତା ଏଇଟା ଯାଉଛି ନାଇଁ ଭାତି? ଅଲଗା ବାଟ ଯିବାକୁ ପଡୁଛି।
ରାସ୍ତା କାମ ଚାଲିଛି ଆଉ।
ହଁ ପରା। ସାଙ୍ଗମାନେ ଦେଖନ୍ତୁ, ପଛରେ ଯେଉଁ ବେଡ଼୍ଟା ଆଣିଥିଲି ଆପଣମାନେ ଦେଖିଥିବେ। ଆମର ଯେଉଁ ଡେଲିଭରି ପୂର୍ବ ଟାଇମ୍ରେ ମୁଁ ଯେଉଁ ବେଡ଼୍ଟା ଆଣିଥିଲି, ସେ କାମରେ ତ ଲାଗିଲା ନାହିଁ ସତ କଥା, କିନ୍ତୁ ଏବେ କାମରେ ଲାଗୁଛି। ମିଷ୍ଟି ସେପଟେ ଶୋଇଛି, ସ୍ୱାତି ସେପଟେ ଶୋଇଛି, ଡିପ୍ସି ଏଇଠି, ବାବୁ ସେଇଠି, ଚାରି ଜଣ ଯାକ ପଛରେ ଶୋଇପଡ଼ୁଛନ୍ତି ଘର ପରି। ସ୍ୱାତି, କ'ଣ ମୁଣ୍ଡରେ ଲଗେଇଛୁ? କ'ଣ ମୁଣ୍ଡରେ ଲଗେଇଛୁ? ମୁଁ ଏବେ ଦେଖୁଛି। ଭଲ ଲୋକ ତ ବାବୁ କିଛି ନାରାଜ ହେଇଛି ନା?
ତଣ୍ଟି ଶୁଖିଲା ଯେ ପାଖ ପାଖ।
হয় କି? ରାୟଗଡ଼ା ଘାଟିର ବଡ଼ ଘାଟିଟା ଏଇଟା ଭୟଙ୍କର ଅଛି, ମୁଣ୍ଡ ଖରାପ ଘାଟି ଅଛି
ବାପା ନା ଜେଜେବାପା? ନାଇଁ, ରାୟଗଡ଼ା ବାପା ନା ଜେଜେବାପା ଘାଟି।
ଏଟା। ବାପା ଘାଟି ଏଇଟା। ଏଇଟା କୋରାପୁଟ ନେଇକି ରାମ,
ପଳାଇଲା ପଳାଇଲା ପଳାଇଲା।
କୋରାପୁଟ ଛକଟା ଏଇଟା। ଶେଷରେ ଆମେ ପହଞ୍ଚିଗଲୁ କୋରାପୁଟରେ। ରାତି 8:42 ହେଇଗଲାଣି ପହଞ୍ଚିଲା ବେଳକୁ। ସାଙ୍ଗମାନେ, ଫାଇନାଲି ଆସି କୋରାପୁଟରେ ପହଞ୍ଚିଗଲୁ ସତ କଥା, କିନ୍ତୁ ଟ୍ରାଫିକ୍ ଜାମ୍ ପ୍ରବଳ ନାଇଁ ବାଦି? ମାନେ ମୁଣ୍ଡ ମାନେ ପୁରା ଟ୍ରାଫିକ୍ ଜାମ୍, ଆଉ ମାନେ ଗୋଟେ ହାତ ଦୂର ଯାଉଛୁ ରହିଯାଉଛୁ, ହାତ ଦୂର ଯାଉଛୁ ରହିଯାଉଛୁ, ଏମିତି ଚାଲିଛି।
ଆମେ ପିଲାବେଳେ ଥିଲାବେଳେ ହିଁ ନଥିଲା।
ଗାଡ଼ି ଯାଉଛୁ ରହିଯାଉଛି।
ଡାଡି, ଆମେ ଖୋଜୁଥିଲୁ।
ଆଲିସାନ କି? ଫାଇନାଲି ଆସିକି ପହଞ୍ଚିଗଲୁ ହେଲୋ ଜୟପୁର। ଆଉ ଲିଫ୍ଟରେ ଯିବା, ଉପରକୁ ଯିବାକୁ ପଡ଼ିବ କି? ହଁ କିରେ, ରହ, ଚାଲ ଚାଲ। ଭଲ ହେଇଛି ରୁମ୍ଟା? ଭଲ ହେଇଛି,
ବଢିଆ।
ବଢ଼ିଆ। ମିଷ୍ଟି ଆସିଲୁ। ତୁ କୋଉଠି ଅଛୁ ଦେଖିବୁ ଏତିକି ଭିତରେ।
ମୁଁ
ହଁ, ଚପଲ ପିନ୍ଧିଲୁନି କିରେ?
ଏ ପାଖରେ ତ
ଆମ ଭିତରେ ତୁ କୋଉଠି ଅଛୁ ଦେଖ।
ଭିତରେ।
ହଁ, ଏତିକି ବି ଜାଗା ଭିତରେ କୋଉଠି ଅଛୁ ତୁ?
ସେଇଟା ଆମେ ସେଠି ଅଛି।
ଦେଖିଦେଲାନି ସେ।
ଏତିକି ଜଣ ଆଇବେ କି?
ହୁଁ।
ଆହୁରି ଆସିବେ, ଅଧା ଜଣ ଲାଗିଛନ୍ତି। ବ୍ୟାନର ଛୋଟ ହେଇଗଲା, ଆହୁରି ଆସିବେ।
ମିଷ୍ଟି ମା, ଆକୁ ଚିହ୍ନିଛୁ ନାଇଁ ଫାଷ୍ଟ କହିଲୁ?
ତ ଦେଖିବା ପାଇଁ ଅଛି ପିଲା ଚୋର।
ହଁ।
ପିଲା ଚୋର।
ପଲାଦ ପଲାଦ।
ମୁଁ ଜାଣିନି ଆଙ୍କେ କି।
ହଁ।
ଓହୋ, ହେଲା। ଆଉ କାହାକୁ ଜାଣିଛ ନା ଏଇ ଭିତରୁ?
ମୁଁ ବହୁତ ଜଣଙ୍କୁ ଜାଣିଛି। ମୁଁ ଭିଡ଼ିଓରେ ଦେଖାଉଥିଲି ହେଲା, ଡାଡି ରହିଲେ ବଢ଼ିଆ ଲାଗିବନି ଡାଡି ବୋଲି ସେ କହୁଥିଲା। ସେ ଜାଣିନି ଯେ ଟିକେ ଆମେ ଆସୁଛୁ ବୋଲି। ଏ ଉପରେ ପାଣି ପଡ଼ିଯିବ। ହଁ ସାଙ୍ଗମାନେ, ଫାଇନାଲି ଆମ ବାବୁ ଦେଖ ଆସିକି ଗଡ଼ିଛି।
ଡାଡି, ଏଇଟା କଣ ହେ?
ସେ ନମ୍ବର ଫମ୍ବର ଥିବ ମା। ଆମେ ଜୟପୁର ଆସିଛୁ। ଆଉ ତମକୁ କେମିତି ଲାଗୁଛି? କଷ୍ଟ ଲାଗିଲା ଆଉ ବାବୁ ଆଜି ପୁରା ଶୋଇ ପଡ଼ିଥିଲା ହେଲା। କୋରାପୁଟ ଡାଇରେକ୍ଟ ଉଠିଲା। ଉଠିଲା ପରେ ହେଲା, ମାନେ ଯେତେ ମାନେ ପ୍ରବଳ ହମ୍ପସ ଅଛି ତ, ହମ୍ପସ ଦ୍ୱାରା ହିଁ ବାବୁ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ଆଉ ତାକୁ ଟିକେ କଷ୍ଟ ଲାଗିଲା ବୋଧେ, ନାଇଁ ରେ?
ଡାଡି, ରୁମଟା କେତେ ସୁନ୍ଦର ହେଇଛି ନାକି? ଧନୀ ଘର ଲୋକ ପାଖରେ ଏମିତି ରୁମ୍ ଯାଇଥିବ।
ମାଗୋ।
अमीर लोग पास में ऐसे घर रहता है।
क्या?
अमीर लोग पास से ऐसे बड़ा बड़ा घर रहता है।
हाँ। ବାପାଲୋ।
इतना बड़ा घर रहता है।
ହିନ୍ଦୀ ଟିକେ ଟିକେ ଶିଖୁଛି ତ, କହୁଛି କଣ କଣ।
आप खाए हो क्या?
ଖାନା।
खाए हो क्या, बोलो।
नहीं।
आपका माइंड इतना हलचल हलचल क्यों हो रहा है?
ଜୟପୁର କି ହିନ୍ଦୀ କହିଲାଣି ପାଇ।
ଆପଣ ଇଂଲିଶ କହିବି କି?
ବାବା, ତୁ ଟିକେ ଓଡ଼ିଆ କହିଲୁ।
ଏମା କିନ୍ତୁ ଅନଉଛି ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
କି ବାଧା ଯେ ପିଲା ଅନେଇକି ରହୁଛି ରେ ଖାଲି।
କୁଆଡ଼େ ସେ ଦେଖୁଛି ଆଉ ତାର ଗୋଟେ ଓ ଏଇ ଗଦି ଯାକ ଯୋଉ ଇଏ ଯାକ ହେଇକି ଅଛି, ସେଟା ଦେଖୁଛି।
ଦେଖୁଛି ହୋଟେଲଟା କେତେ ସୁନ୍ଦର ଅଛି, ମାନେ ରୁମଟା।
ହଁ ଡାଡି, ହୋଟେଲରେ ଏମିତି ଘରେ ଯାଥାଉଛି କି?
ମାନେ ତଳେ ଆଉ ତଳେ ବି ବହୁତ ବଢ଼ିଆ ଅଛି। ମୁଁ ଦେଖିଲି ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ରୁମ୍ ବି ଏକ୍ସଲେଣ୍ଟ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପଛଆଡ଼େ କେମିତି ବ୍ୟାକଗ୍ରାଉଣ୍ଡ ଅଛି। ଆଉ ବେଡ଼ଟା ବି ଏଇଠି ଗୋଟେ ପଡ଼ିଛି, ଡବଲ ବେଡ଼୍, ସେଠି ଗୋଟେ ସିଙ୍ଗଲ ବେଡ଼୍।
ଏଇଠି ମିଟିଂ କରିବା ପାଇଁ।
ଆଉ ଏଇଠି ବସିକି ଖା ପିଆ କରିବେ, କିଛି କାମ ବି କରିପାରିବେ।
ଖାଇବା ପାଇଁ।
ଆଉ ସେଠି ବି ଗୋଟେ ପଡ଼ିଛି।
ମେକଅପ୍ ହବା ପାଇଁ ବସିକରି।
ବସିକି ମେକଅପ୍ ଫେକଅପ୍ ହବ, ଯାହା ବି କରିପାରିବ ସେଠି, ରିଲ୍ସ ଫିଲ୍ସ ବି କରିପାରିବ। ଏଠି ଡ୍ରିଙ୍କ ଫ୍ରିଙ୍କ ଯାହା ପିଇପାରିବ। ଆଉ ଟିଭି ବି ଲାଗିବ ଏଠି, ଟିଭି ଲଗେଇକି ଦେଖିପାରିବ ବି।
କେତେ ମଜା ଲାଗିଲା ଏଇଠି।
ଆଉ ଆପଣମାନେ ଯଦି ଡ୍ରେସ୍ ପତ୍ର ଯଦି ଆଣୁଛନ୍ତି, ଭିତରେ ବି ରଖିପାରିବେ।
ଘୁଁ ଘୁଁ ହଉଛି।
ମନ ପାଇଲା ନା ରୁମ୍ଟା?
ମୋ ମନ ପୁରା ଛୁଇଁଦେଲା। ମୁଁ ଏମିତି ଘରେ କେବେ ଦେଖିନି।
ମିଷ୍ଟି।
ଭିତରେ ଶୋଉଛି।
କି ବା, ଇଏ କିଛି ପାଠ ପଢୁଛି କି?
ବାଲାଜୀ ହୋଟେଲ।
ବାଲାଜୀ ହୋଟେଲ ଏଇଟା ହେଲୋ ଜୟପୁର, ଏଇଟା
ବାଲାଜୀ ହୋଟେଲ।
ହୋଟେଲ ହେଲୋ ଜୟପୁର ଏଇଟା। ତୁ ବାଲାଜୀ ହୋଟେଲ ଆଡ଼ୁ କୁଆଡ଼େ ଆଇଲ? କୁକୁଡ଼ା ଖାଇ କେତେ ସୁନ୍ଦର ପଡୁଛି ଦିହ।
ବା ହିରୋଣୀରେ
ସେ ବୁଲି ବୁଲିକି ଧାଇଁ ଧାଇଁକି ମୁତିବ।
ଖାଇବା ଆଇଲା। ଖାଇବାରେ କଣ କଣ ଅଛି ଦେଖିବା କି?
ଖାଇବାରେ କ'ଣ କ'ଣ ଦେଖିବୁ?
ଅଣ୍ଡା ଫ୍ରାଇ ରାଇସ୍, ବିରିୟାନୀ, ଅଣ୍ଡା ବିରିୟାନୀ, ଇଏ biryani, chicken biryani, chicken lollipop. Chicken lollipop ସୁନ୍ଦର ଅଛି। ଏଇଠି ନାନ୍ ବୋଧେ ଏଇଟା ନାନ୍। ଏଇଟା କ'ଣଟା? ଏଇଟା ପନିର ତରକାରୀ।
ନା, ଇଏ ମିକ୍ସ ଭେଜ୍।
ହଁ, ମିକ୍ସ ଭେଜ୍। ଆଉ ଏଇଠି ଦହି ସାଲାଡ଼।
ଦହି ସାଲାଡ଼।
ବାସ୍, ହେଡ୍ ସିଟ୍ ରଖିଛନ୍ତି। କେତେ ବଢ଼ିଆ ନାଇଁ? ଆଉ ଏଠି ଆମେ ଆମର ଭିଡ଼ିଓ ଦେଖୁଛୁ ହେଲା ନା, ବାବୁ ମୁତିବାଟା ଡାଡି ଉପରେ ଦେଖୁଛୁ ଆମେ ଏଇଟା।
ଚାଲ ଖାଇବା ରାମ।
ହଉ ଚାଲ, ଜଲ୍ଦି ଚାଲ ଖାଇବା, ଖାଇକି ଶୋଇବା।
ଏ ନଟିଆ କିଏ ଦେଖୁଛୁ ମ? ତୁ ନଟିଆ ଦେଖୁଛୁ କି? ମୁଁ ବୋଲେ ଆମର ଡିପ୍ସିକୁ ମୁଁ ଗାଳି କରୁଛି ସିଆଡ଼େ, ଇଏ ନଟିଆ ଦେଖୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ତ ଭିଡ଼ିଓ ଲାଗିଛି ଏଇଠି। ଇଏ ସ୍ୱାତି ଗୋଟେ ବାଡ଼ା ବାଡ଼ି କରୁଛନ୍ତି।
ଡାଡି, ଟିସୁ ପେପର ଦିଟା ରହିଲା, କେମିତି ପୋଛିବା?
ସବୁ ଉଡ଼ିଗଲା।
ସବୁ ଉଡ଼ିଗଲାଣି ସିଆଡ଼େ। ଏ ରାମ ଆସେ, ନଟିଆ ପରେ ଦେଖିବୁ, ଖାଇଦେବା ଫାଷ୍ଟ। ଟିପ୍ସ ମାମା ଆସ, ଖାଇଦେବା, ଆସ ଆସ। ଏଇଠି ବସିବା ପାଇଁ ଦିଆଯାଇଛି ପରା, ଏଇଠି କାହିଁ ବସିଲୁ? ଓହୋ ହୋ, ପ୍ଲେଟ୍ ଥା ଦେଇକା ବସ।
ଡାଡି, କୁଆଡ଼େ ବଇବ?
ହଁ। ବସ ଏଠି ବସ। ସତୀ, ତମେ ଏଠି ବସ।
ତମେ କୋଉଠି ବଇବ?
ହଁ, ମୁଁ ତଳେ ବସି ପଡ଼ିବି ନହେଲେ।
ତମେ କୋଉଠି ବଇବ?
ଆଉ ଦେଖନ୍ତୁ, ବଢ଼ା ବଢ଼ି ହେଇଗଲାଣି, କିନ୍ତୁ ସମସ୍ତେ ଅନେଇକି ରହିଛନ୍ତି। ଖାଉନଲ କୋଟା?
ମନେଇକି ପୁରା ଅଛନ୍ତି, ବାବୁକୁ ଖାଇବାକୁ ଦଉଛନ୍ତି।
ଆସିଲେ ଖାଇବୁ।
ଏକା ଖାଇଲେ ଭଲ ଲାଗିବନି ହେ।
ହଁ, ତମେ ଖାଉନ, ତମେ ଖାଉନ।
ତମେ ମତେ ଖୁଆଇ ଦଉନ।
କେତେ ଚାଲାକିରେ।
ମୁଁ ହାତ ଧୋଇକି ଖାଇବେ କହୁଛି, ହାତ ଧୋଇବା ଭୁଲ ଯାଇଛି। ଆଉ
ଦେଖେ ଗନ୍ଧ୍ରିଟା ତୁ।
ଡି, ଏ ଯୋଉ ବିରିୟାନୀଟା ଖାଉଛନ୍ତି କି?
ହଁ ମାମା। ହଁ।
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ମାନେ ବିରିୟାନୀଟାକୁ ମୁଁ ଏବେ ଖାଉଛି, ଚିକେନ୍ ବି ତାର ଟେଷ୍ଟ କରିଦବା ନା। ମସ୍ତ ହେଇଛି।
ଦାଦା, ଦାଦା, କେମିତି ଲାଗୁଛି?
ଲଲିପପ୍ ବି ବଢ଼ିଆ ହେଇଛି।
ହଉ, ଦାଦା, କେମିତି ହେଇଛି? ବଢ଼ିଆ ହେଇଛି। ହଉ, ଆମେ ତ ଏବେ ଖାଇବା ଷ୍ଟାର୍ଟ କଲୁ। ଚାଲ ଖାଇବି ମୁଁ, ହେଲେ ଖାଇକି କହିବି।
ଲଲିପପ୍ଟା।
ଲଲିପପ୍ ମସ୍ତ।
ବଢ଼ିଆ ହେଇଛି ନା?
ଦିଲ ଖୁଶ ହେଇଗଲା।
ବାପା, ସାଙ୍ଗମାନେ ସମସ୍ତେ ଖାଇସାରିଲୁ। ଏବେ ସମସ୍ତର ମୁଣ୍ଡରେ ଗୋଟେ ଗୋଟେ ଟେନସନ୍ ଧରିକି ବସୁ ସମସ୍ତେ। କି ଟେନସନ୍ ମା?
ଯା, ମୁଁ କହୁଛି।
ହଁ।
ଯାଇରେ ଆମ ଡ୍ରେସ୍ ଫ୍ରେସ୍ ଥିଲା, ନୂଆ ଡ୍ରେସ୍ ସେଇ ଜାଗା କାଲି ପାଇଁ ଡ୍ରେସ୍ ଥିଲାନି ଡାଡି, ସେଇଟା ଘରେ ଛଡ଼ା ହେଇଯାଇଛି। ଆଉ କାଲିକି କେମିତି ଯିବ ପିନ୍ଧିକି, କେମିତି ଯିବ କହୁନ ଡ୍ରେସ୍ ଯାକ, ନୂଆ ଡ୍ରେସ୍
ଆକ୍ଚୁଆଲି କହିବା କଥା ହେଲା, ଆମର ସବୁ ଯେଉଁ ଡ୍ରେସ୍ ଯାକ ଥିଲା, ସମସ୍ତଙ୍କର ଡ୍ରେସ୍ ଯାକ ଥିଲା, ଗୋଟେ ବ୍ୟାଗ୍ରେ ପୁରା ଫୁଲ୍ ହେଇଥିଲା।
ସମସ୍ତଙ୍କର।
ସିଏ ଭାବୁଛି ମୁଁ ଆଣିଛି, ମୁଁ ଭାବୁଛି ସିଏ ଆଣିଛି, ସିଏ ଭାବୁଛି ଇଏ ଆଣିଛି, ଏମିତି ହେଇକି କିଏ ଧରିକି ଆଇନଥିଲେ।
ତମେ ଯୋଉ ଲାଷ୍ଟ ନେବି ବୋଲି କହିଲ, ଏତେ ଦାୟିତ୍ୱବାନ ଲୋକଟା କାଇଁ ରେ ବ୍ୟାଗର କାମ ସରିଲା ନେବି କି ବୋଲି ତ କାଇଁ ଥରେ ହେଲେ ପଚାରିନ।
ଆଉ ତମେ ତ ଆଣିଲ, ଆଣିଲି ବୋଲି କହିଲ ବ୍ୟାଗ୍।
ନହେଲେ ମୁଁ ପିଲାକୁ ଧରିକି ଯିବାଟା ଦେଖିଲ, ବ୍ୟାଗ ଧରିକି ପଳେଇବି ମୁଁ।
ହଁ, ତମେ ତ କହିଲ, ଆଉ ମତେ କିଏ ଜଣା ତ।
ଏଇଟା ନିଜେ କା ଖୋଲିକି କିସ କାଢିଛ ତମେ? ମତେ ତ ପୁରା ତମ ଉପରେ ଏକା ଡାଉଟ।
ହଁ, ମତେ ମୋର ବେଶୀ ମୋର ଉପରେ ଡାଉଟ।
ସିଏ ତ ସେ ବ୍ୟାଗ ଟେକି ପାରିବନି।
ମୁଁ ତ ବାହାରକୁ ଆଇକି ତମକୁ ପଚାରିଲି ଯେ ଜିନିଷ ବ୍ୟାଗ୍ କିଛି ଦରକାର ବୋଲେ ମତେ କହିଲା ନାଇଁ, ବ୍ୟାଗ୍ ଧରିକି ପଳେଇବି କି ବୋଲେ, ନାଇଁ ନାଇଁ ନାଇଁ, କାମ ଅଛି ବୋଲି କହିଲା। ତା
ବାହାରୁ କୋଉଠି ମତେ ପଚାରିଲ? ମୁଁ ତାର ମୁଣ୍ଡ କୁଣ୍ଡଉଥିଲି ମନେ।
ବାହାରେ ଥାଇକି ପଚାରିଲି ପରା, ଡିଉସିକୁ କ'ଣ କ'ଣ ମାଗିଲି ସେତେବେଳକୁ।
ତମେ ଦ୍ୱାର ବନ୍ଧ ପାଖେ ଠିଆ ହେଇକି ପଚାରିଲ, ମତେ ପୁରା ମନ ଅଛି।
ମୁଁ କୋଉଠି ଦ୍ୱାର ବନ୍ଦ ପାଖରେ ପଚାରିଲି?
ସ୍ୱାତି ବ୍ୟାଗ ଯାଇ ବ୍ୟାଗ ବି ଧରିଥିଲ ତମେ ଗୋଟେ ବ୍ୟାଗ। ସ୍ୱାତି ନେଇଯିବି କି ବୋଲା, ମୁଁ କହିଲି ଏଇଟା ଛାଡ଼ିଦିଅ, ସେଇଟା ନେଇକି ଯାଅ, ଏଇଟା ମୋର ଲାଗିଛି ସାମାନ।
କୋଉଟା? ମୁଁ ପୁରା ଇଏ ଧରିକି ଗଲି ପୁରା, ମୋର ଇଏ ଇଟା ପୁରା ମୁଁ ଧରିକି ଆଇଲି ସେତେବେଳେ।
ମତେ କି ଜଣା, ମତେ ତ ଏଇଟା ବ୍ୟାଗ ଭଳିଆ ଦିଶିଲା।
ହଁ, ବ୍ୟାଗ୍ ଭଳିଆ ଦିଶିଲା। କ'ଣ ଆଣିଲୁ?
ହେ ଡାଡି, ବାଥରୁମ୍ ମିଳିଲା ଏ ଯାକ ହେଲା ନା?
ମିଳିଲା। ହ୍ୟାଲୋ ଜୟପୁର ଲେଖା ହେଇଛି।
ମିଳିଲା ନା? ରଖା ହେଇଥିଲା ହେଲା ନା?
ଏ କ'ଣ ଏଇଟା?
ଏଇଟା ଆମର ପାନିଆ ମୁଣ୍ଡ କୁଣ୍ଡେଇବା ପାଇଁ।
ଇବା ଏଇଟା ଗୋଟେ ଦଉଛି, ଏଇଟା ଦଉଛନ୍ତି ପାନିଆ, ନୂଆ ପାନିଆ ଗୋଟେ।
ପାନିଆ, ପାନିଆ। ଆଉ ଏଇଟା କ'ଣ? ଓ, ବ୍ରସ୍ ପେଷ୍ଟ।
ବ୍ରସ୍ ପେଷ୍ଟ ଆହୁରି ଅଛି। ଏଇଟା କ'ଣଟା
ଏଇଟା ମୁଁ ଜାଣିନି, ଦେଖୁଛି।
ମା?
ଓ, ଦାଢ଼ି କାଟିବାଟା ହେ।
ବଢ଼ିଆ।
ତମର ଦାଢ଼ି ଟିକେ ଅଛି, କାଟିବ।
ବାପା, ଏତିକି ସିଷ୍ଟମ୍ ଏଇଠି ଦେଉଛନ୍ତି। ଆଉ ଏଇଠି ଜାଣିଛ କି ଚା ଫା କଫି ଫଫି ଯାହା ବି ବନେଇ ପାରିବ ଆରେ ଆରେ ବନେଇ ପାରିବ।
ସବୁ ଜିନିଷ ଅଛି ସେଠି ଆମର କିରି।
ସବୁ ସାମାନ ବି ରେଡ଼ି ଏଇଠି।
ଏଇଟା କଫି ଆଉ ଏଇଟା ଚିନି, ସୁଗର ସବୁ।
ଚିନି ସୁଗର ତ ଗୋଟେ ଲୋ ମା।
ଆରେ ସୁଗର ଏଇଟା ଜାଣିପାରିବେନି।
ସବୁ ଜିନିଷ ଅଛି, ସବୁ ଯାଇ କରି ଚା ଫା।
ଆଉ ଦାଢ଼ି କାଟିବ ସକାଳେ।
ବଢ଼ିଆ ସିଷ୍ଟମ୍ ଦେଇଛି ନାଇଁ କି?
ବଢ଼ିଆ। ଆଉ ବାଥରୁମ୍ ଲାଟ୍ରିନ୍ ବହୁତ ସୁନ୍ଦର ହେଇଛି।
ନହେଲେ ବାଥରୁମ୍ ଯାଇ ଶୋଇ ପଡ଼ିବୁ ନାଇଁ କି?
କିଏ ଶୋଇବ ବାଥରୁମରେ? ଅଛି।
ହେୟାର ଡ୍ରାଇ, ଓ ହେୟାର ଡ୍ରାୟର ବି ଅଛି ବାବୁରି।
ହଁ,
କେତେ ସିଷ୍ଟମ୍ ଏଇଠି।
ସିଷ୍ଟମ ଏଠି।
ଏଇଟା କ'ଣ ପଚାରିବେ ମମି, ମମି ଜାଣିଥିବେ ଏଇଟା।
ହଁ, ମମି ଜାଣିଥିବେ ସିରମ ଫିରମ।
ଆରେ ସ୍ୱାତି, ଏଇଟା କ'ଣ ମ? ଏଇଟା ସାବୁନ, ମୁଁ ଜାଣିଛି ସନ୍ତୁର ସାବୁନ। ଏଇଟା ଯାକ କାଁ କ'ଣ ଏଇଟା?
ଲେଖା ହେଇଥିବ ସାୱାରଟା, ସାୱାର ଜେଲଟା ସେଇଟା।
ଓହୋ,
ତ ସାବୁନ ନଥିଲେ ହେଲେ ସେଇଟା ଲଗେଇକି ଗାଧେଇ ପାରିବ।
ଏଇଟା ଗାଧୋଇ ପାରେ ନାଇଁ କି? ଦେଖିଲ ମିଷ୍ଟି।
ଆଉ ଏଇଟା କ'ଣ?
ସିଷ୍ଟମ ସିଷ୍ଟମ
କୋକୋନଟ୍ ଅଏଲ୍ ଏଇଟା।
ବାह, କେମିତି ବାସ୍ନା ଦେଖେ।
ଫାଡ଼ ଦେंगे।
ଏଠି କୋକୋନଟ୍ ଅଏଲ୍ ଖୁସବୁ ଲଗେଇବ ନହେଲେ।
ଓହୋ, ସେଟା
କୋଉଠି ଅଛି?
ଏଠି କାଚ।
କାଇଁ ଡାଡି, କାଇଁ
ହେ ରେ, ନଡ଼ିଆ ତେଲ ଗୋଟେ ଅଛି। ଯାହା ହଉ, ପିଲାକୁ ମାଲିସ କରିବା ପ୍ରଥମେ ଥା। ପିଲାକୁ ମାଲିସ କରିବା ପାଇଁ ଏ ମିଳିଗଲା ରେ। ଇଏ ନେଲ୍ ପଲିସ ଲଗାଉଛି, କ'ଣ କରିବ କୁହ। ବାବା, ଏଇଟା ରଖ, ମୁଁ ମାଲିସ ତାକୁ କରୁଛି ବାବୁକୁ।
Shampoo,
shampoo,
shower gel, moisturiser, ଦିଟା ସାୱାର ଜେଲ୍।
ସବୁ ପ୍ରକାର ସେ ଜିନିଷ ଦେଇଛନ୍ତି।
ଚାଲୁଛି।
ନହେଲେ କାର୍ଡ଼ ଦରକାର ପଡ଼ିବ, ଏଇ କାର୍ଡ଼ ଦରକାର ପଡ଼ୁଛି।
ହଁ, କଣ ଏଇଟା?
ଏଇଟା ସେନ୍ସରଟା ଲାଗିଛି ମାମା ଏଠି।
ଓ, ହେଲା ହେଲା।
ଏଇ କାର୍ଡ଼ ଲଗେଇଲା
ଏଇଟା କାଢିଲେ କେତେବେଳେ ହେଉଛି ଏଇଟା ଦେଖ।
ଲାଇଟ୍ ପଳେଇବ,
ସେଇଟା ସେମିତି ନୁହଁ।
ଏମିତିରେ।
ଓପେନ୍ ହେଲା ଦେଖ।
ଲାଇଟ୍ ପଳେଇବ।
ବନ୍ଦ କର, ବନ୍ଦ ହେଇଛି, ରଖିଯା।
ଏ ପଛଟା ଦେଖିଲେ ହଉଛି କି?
ବନ୍ଦ ହେଲା, ଲଗା ରେ। ସେନ୍ସର, ସବୁ ସେନ୍ସର ହେଲା।
ଏ ଛୁଇଁ ଦେଲେ ହେଇଯାଉଛି।
ହୁଁ।
ତେବେ ବି ବନ୍ଦ ହେଇଯାଇଥିଲା। କେତେ ଦେଖ, କେତେ ସିଷ୍ଟମ।
ହଁ,
ସିଷ୍ଟମ ଫାଡ଼ ଦେंगे।
ସିଷ୍ଟମ ପାଡ଼ ଦେंगे। ଆରେ ଲଙ୍ଗଳା, ତାର ତ ମାଲିସ କରିବି। ତ ସାଙ୍ଗମାନେ, ମୋ ପୁଅକୁ ବି ମାଲିସ କରିବା, କାହିଁ ମାନେ ସେ ଟିକେ ଆସିଲା ଜର୍ଣ୍ଣି ଭିତରେ ଟିକେ କ'ଣ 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 ହେଉଛି, ମାଲିସଟା ହେଇନି, ସେଥିପାଇଁ ସେ ଛଟପଟ ହେଉଛି। ମାଲିସ ଟିକେ କରିଦେବା। ତ ସାଙ୍ଗମାନେ, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।
କାଲିର ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। କାଲିର ଇଭେଣ୍ଟଟା କେମିତି ହେଉଛି ଆମେ ଆପଣମାନଙ୍କ ସହିତ ସେୟାର କରିବୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ରହୁଛୁ, bye bye, good night.
Good night, sweet dream.